୭ ଦଫା ଦାବିରେ ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ଶତାଧିକ ଅଙ୍ଗନବାଡ଼ି କର୍ମୀ ସହାୟିକା ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଇପିଏଫ୍ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍, 50% ମହଙ୍ଗା ଭତ୍ତା, ଇପିଏଫ୍ ଦରମା 30,000 ଟଙ୍କା ବୃଦ୍ଧି, ଇଏସ୍ଆଇ ଦରମା ସୀମା 42,000 ଟଙ୍କା ବୃଦ୍ଧି କରିବାକୁ ଦାବି କରିଛି ସଂଘ। ସରକାରୀ କର୍ମଚାରୀଙ୍କ ଭଳି ସମାନ ଦରମା ଏବଂ ସାମାଜିକ ସୁରକ୍ଷା ଦିଆଯାଉ। ଠିକା ଶ୍ରମିକମାନଙ୍କୁ ପର୍ଯ୍ୟାୟକ୍ରମେ ସ୍ଥାୟୀ ନିଯୁକ୍ତି ଦାବି କରାଯାଇଛି।
ଆମର ଇପିଏଫ୍ରେ ଯେଉଁ 1000 ଟଙ୍କାର ପେନ୍ସନ୍ ବ୍ୟବସ୍ଥା କରାଯାଇଛି, 1000 ଟଙ୍କା ଜାଗାରେ ତାକୁ 5000 ଟଙ୍କା ପ୍ରଦାନ କରାଯାଉ। ଯେଉଁ ଆମର 15,000 ଟଙ୍କା ରହିଛି ଇପିଏଫ୍ ସର୍ବନିମ୍ନ 15,000 ଟଙ୍କା ଦରମା, ତାକୁ 30,000 ଟଙ୍କା କରାଯାଉ। ଯେଉଁଟା ଇଏସ୍ଆଇରେ 22,000 ଟଙ୍କା ରହିଛି ମିନିମମ୍ଟା, ତାକୁ 42,000 ଟଙ୍କା କରାଯାଉ। ଏଇଭଳି ଆମର 7ଟି ଦାବି ରହିଛି।
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବୁ, ଆମେ ଆନ୍ଦୋଳନକୁ ଯିବାକୁ ଚାହୁଁନୁ। ଆଲୋଚନା ମାଧ୍ୟମରେ ସରକାର ଆକୁ ଯଦି ସମାଧାନ ନ କରନ୍ତି ତ ଯେଉଁ ଭାରତୀୟ ମଜଦୁର ସଂଘ ଅଲ୍ ଇଣ୍ଡିଆ ଫେଡେରେସନ୍ ରହିଛି, ତାର ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଉଭୟ ସରକାରଙ୍କ ପାଖରେ ଯାଉଛି।